ଜୋସ୍ନାମୟୀ ଦେବୀ, ମୁଁ ଗୁଜୁରାଟରୁ ଆସିଛି। ଶ୍ୱଶୁର ଘର କାଉପୁର ଭଦ୍ରକ, ବାପଘର କାଳିଆଡ଼ିଆ କେଉଁଝର।
କେଉଁଝର, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ଆସିଥିଲି ପୁତ୍ରର ବ୍ରତ ପାଇଁ ନିମନ୍ତ୍ରଣ ଦେବା ପାଇଁ ପ୍ରଭୁଙ୍କୁ। ଆମର କୋଭିଡ଼ ଯେଉଁ ସେକେଣ୍ଡ ଫେଜ୍ କୋଭିଡ଼ ହେଲା, ଆମେ ସେତେବେଳେ ଦିଲ୍ଲୀରେ ରହୁଥିଲୁ। ଆମର ପୁରା ଆମେ ସବୁ ଚାରିଜଣ ଯାକ ଆମକୁ କୋଭିଡ଼ ହେଇଯାଇଥିଲା। ସେଇ ଟାଇମ୍ରେ ହସ୍ପିଟାଲ ମାନେ ଏତେ ଭୟଙ୍କର ସ୍ଥିତି ଥିଲା, ଯିବା ପାଇଁ ବି ଡର ଲାଗୁଥିଲା। କିନ୍ତୁ ଏ ଭଗବାନଙ୍କୁ ଡାକି ଡାକି ଆମେ ଚାରିଜଣ ଦେଢ଼ ମାସ ଭିତରେ ସୁସ୍ଥ ହେଇଥିଲୁ। ଏତେ ନ୍ୟୁଜ୍ ଚ୍ୟାନେଲ୍ ବି ଆମେ ଡରିକି ଆଉ ଖୋଲିଲୁନି। ନ୍ୟୁଜ୍ ଚ୍ୟାନେଲ୍ ଖୋଲିବା ଦ୍ୱାରା ସେ ଡର ଲାଗିଲା ଅଧିକା। ଆମେ ସେଇ ଟାଇମ୍ରେ ପ୍ରାର୍ଥନା ଚ୍ୟାନେଲ୍ ଜାଣିଥିଲୁ। ସେଇ ଟାଇମ୍ରେ ପ୍ରାର୍ଥନା ଚ୍ୟାନେଲ୍ ସବୁବେଳେ ପ୍ରଭୁଙ୍କର ଭଜନ ସବୁ ଦେଖି ଦେଖି ମାନେ ନିଜ ମନକୁ ଶକ୍ତି ଦେଇକି ଆମେ ଭଲ ହେଇଥିଲୁ। ବହୁତ ଆମେ ସିରିୟସ୍ ସବୁ ହେଇଯାଇଥିଲୁ, ଚାରିଜଣ ଯାକ ସିରିୟସ୍ ହେଇଯାଇଥିଲୁ। ମାନେ ଆମ ପାଖରେ କେହି ନାହାନ୍ତି, କ୍ଷୀର ଟିକେ କିଏ ପରିବା ଯାହା ଘର ଜିନିଷ ଦରକାର, ଘର ଜିନିଷ ଯାହା ଦରକାର କେହି ଆଣିକି ଦେବା ପାଇଁ ନଥିଲେ। ମୋ ହଜବେଣ୍ଡ ନିଜେ ଡବଲ୍ ମାସ୍କ ପିନ୍ଧିକି ଯାଇକି ସବୁ ଜିନିଷ ଆଣନ୍ତି। ଆଉ ଦେହ ଏତେ ଯନ୍ତ୍ରଣା ହୁଏ, ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ଆମେ ସେଥିରୁ ଭଲ ହେଇଯାଇଥିଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେ ସବୁ ପ୍ରଭୁଙ୍କୁ ଭରସା କର, ପ୍ରଭୁଙ୍କୁ ଭରସା କରନ୍ତୁ। ପ୍ରଭୁଙ୍କୁ ଭରସା କଲେ ସବୁ ଠିକ୍ ହେଇଯିବ। ଆଉ ପ୍ରଭୁଙ୍କୁ କେବେ କୌଣସି ଜିନିଷ ମାଗନ୍ତୁନି, କେବଳ ତାଙ୍କ ଭାବ ଟିକେ ମାଗନ୍ତୁ, ସିଏ କେମିତି ସମସ୍ତଙ୍କୁ ନିଜର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଟିଭି ଚାଲିଥାଏ। ହଁ, ନା, ଆମେ ଗୁଜୁରାଟରେ ରହୁଛୁ।
ସବୁବେଳେ ସମସ୍ତେ ପରିବାର ବସି ଦେଖନ୍ତି ଯେତେବେଳେ ସମୟ ମିଳେ?
ଆମର ସକାଳେ ଉଠିବୁ, ଛୁଆ ସ୍କୁଲ ଯିବେ, ପ୍ରଥମେ ଆମେ ପ୍ରାୟ ମଙ୍ଗଳ ଆଳତୀ ଟାଇମ୍ରେ ଆମର ଟିଭି ଖୋଲା ଥାଏ ସବୁବେଳେ।
ଓଡ଼ିଆ ଲୋକ ଫ୍ରେଣ୍ଡ ସର୍କଲରେ ବନ୍ଧୁବାନ୍ଧବ ଯିଏ ତାଙ୍କୁ ସବୁ ସେୟାର କରନ୍ତି ନା?
ଜାଣିନି ଓଡ଼ିଆ ଲୋକ ସେଠି, ଆମେ ଏତେ ଜାଣିନି।
ହିନ୍ଦୀ ଲୋକ ତାହେଲେ ଆମର ସବୁ ଗୁଜୁରାତି ମିଠା ମିଠା।
ଲୋକ। ଆମର ଘରକୁ ଯେଉଁ ମେଡ଼ ଆସନ୍ତି, ସିଏ ଆସିକି ଭାରି ଦେଖନ୍ତି, କହ ଦିଦି ତମ ଘରକୁ ଆସିଲା ବେଳକୁ ଆମ ଭାରି ବଢ଼ିଆ ଲାଗୁଛି ଆମେ।
ଆଉ ଟିକେ ପାଇ ଦିଅନ୍ତୁ ମହାପ୍ରଭୁଙ୍କର, ଦେଖିଏ ନିଅନ୍ତୁ। ହଁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆଜ୍ଞା। ହେ ମହାପ୍ରଭୁ, ଜୟ ଜଗନ୍ନାଥ। ଇଏ ଅଇଁଠା ନୁହେଁ, ତେଣୁ ମହାପ୍ରସାଦ। ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଘରେ ବସି ଦେଖନ୍ତି?
ଦେଖନ୍ତି। ଆମ ମେଡ଼ ସିଏ ଆସିକି ଦେଖନ୍ତି, ସିଏ ଓଡ଼ିଆ କିଛି ବୁଝିପାରନ୍ତିନି।
ଏଥର ତାଙ୍କୁ ହିନ୍ଦୀ ଦେଖେଇଦେବ ୟୁଟ୍ୟୁବରେ।
ନା, ସିଏ ଏମିତି ଜାଣନ୍ତିନି।
ଏବେ ଆମେ କହିଦେଉଛୁ, ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ଅଛି, ହେଲା କି? ୟୁଟ୍ୟୁବରେ ଜୟ ଜଗନ୍ନାଥ ହିନ୍ଦୀ।
ଜାଣିଛି ନା, ସେ ଓଡ଼ିଆରେ ଦେଖନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେ, ଦିଦି କାହା ଘରକୁ ଗଲେ ଭଗବାନଙ୍କ ଚ୍ୟାନେଲ୍ ଲାଗିନି, କିନ୍ତୁ ତମ ଘରକୁ ଆସିନେ ଭଗବାନଙ୍କ ଚ୍ୟାନେଲ୍ ସବୁବେଳେ ଲାଗିଥିବ।
ସେଥିପାଇଁ କହିଲି, ହିନ୍ଦୀରେ ଯେଉଁମାନେ ଥିବେ, ଓଡ଼ିଆ ଯେଉଁମାନେ ଥିବେ, ଯାହାଙ୍କୁ ଚିହ୍ନିଥିବେ।
ହିନ୍ଦୀରେ ବୁଝନ୍ତିନି, ଗୁଜୁରାଟୀ।
ମୁଁ କ'ଣ କହିଲି, ସେ ମୋତେ ହେଲା, ସେ ଗୁଜୁରାତି ହଉ ମରାଠୀ ହଉ, ସେ ଯାହା ମାନେ ହିନ୍ଦୀ ବୁଝିବେ, ହେଲା କି? ଯିଏ ଆପଣଙ୍କର ଯେଉଁମାନେ ସବୁ ଚିହ୍ନା ପରିଚୟ ଥିବେ, ଯେଉଁମାନେ ସାଙ୍ଗ ଫାଙ୍ଗ ଯିଏ ଯେଉଁଠି କି ଆମେ ଗୁଜୁରାଟ ରହିଲେ କି ଦିଲ୍ଲୀରେ ରହୁଛି, କିଏ ବମ୍ବେରେ ରହୁଛି, ସେମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। 10 ଜଣ ସେୟାର କଲେ ଜଣେ ଦେଖନ୍ତୁ, ସିଏ ଯେଉଁ ପୁଣ୍ୟ ଅର୍ଜନ କରିବ ଅଧେ ଆପଣଙ୍କର। ବୁଝିପାରିଲେ ତ ମୋ କହିବାର ଅର୍ଥ ଏଠି ହେଲା? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।